ଗତ 8 ବର୍ଷ ହେଲା ଏ ମନ୍ଦିର ନିର୍ମାଣ ପାଇଁ ଯୋଉ ସ୍ଥିର କଲେ ମୋ ଦେଢଶୁର, ତାଙ୍କର ବହୁତ ପରିଶ୍ରମ ଏଥିରେ ରହିଛି। ଆମ ପରିବାର ବି ସବୁ ସାଇ ଭକ୍ତ, କିନ୍ତୁ ଏ ଗାଁର ବି ବହୁତ ଜଣ ଭକ୍ତଙ୍କର ସାହାଯ୍ୟରେ ଆଜି 8 ବର୍ଷ ପରେ ଏ ପରିସ୍ଥିତିରେ ପହଞ୍ଚିଛି। ସେଥିପାଇଁ ମୁଁ ଏ ଗାଁ ଲୋକ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ବି ଜଣାଉଛି। ଆଉ ମୋର ଗୋଟେ ପୁଅ, ସେ ବାବାଙ୍କ ସାଙ୍ଗରେ ସମାନ ହେଇଯାଇଛି। ଯେତେବେଳେ ଏ ମନ୍ଦିର ପ୍ରତିଷ୍ଠାର ଯୋଉ ଭୂମି ପୂଜା ଯୋଉ ହେଲା, ସେତେବେଳେ ସେ ବି ଏଠି ଉପସ୍ଥିତ ଥିଲା। କିନ୍ତୁ ବର୍ତ୍ତମାନ ସେ ଇଏ ଆଡମ୍ବରରେ ଯୋଉ ନାହିଁ, ସେଇଟା ମୋ ମନକୁ ଟିକେ ବାଧା ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି। ମୁଁ ନିଜକୁ ଭାବୁଛି ସେ ମୋର ବାବାଙ୍କ ପାଖରେ ହିଁ ଅଛି, ବାବାଙ୍କ ଭିତରେ ହିଁ ମିଳନ ହେଇଯାଇଛି ବୋଲି।
ସାଇରାମ। ଦୀର୍ଘ 8 ବର୍ଷ ପରେ ଆମର ଏଇ କୋଟପାଡ଼ରେ ସାଇନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଏହି ମନ୍ଦିର ପ୍ରତିଷ୍ଠାରେ ଆମ ମଝିଆ ଭାଇଙ୍କର ବହୁତ ଭୂମିକା ରହିଛି। ସାଙ୍ଗସାଥିରେ ମୋର ପୁଅ ମଧ୍ୟ, ଯିଏକି ସ୍ୱର୍ଗତ ଜନାର୍ଦ୍ଦନ, ଏହି ଭୂମି ପ୍ରତିଷ୍ଠା କରିଥିଲେ। ତେଣୁ ଆଜି ଏହି ଉତ୍ସବରେ ମୁଁ ସାଇନାଥଙ୍କୁ ପ୍ରଣାମ କରି କହୁଛି, ସେଇ ଅମର ଆତ୍ମାଙ୍କର ଆତ୍ମା ଶାନ୍ତି ହଉ ଆଉ ସେ ବାବାଙ୍କର ପାଦ ସବୁବେଳେ ଥାଉ, ଏତିକି ମୋର କହି ସାଇରାମ କହୁଛି।
ସମସ୍ତଙ୍କୁ ମୋର ଆନ୍ତରିକ ସାଇରାମ। ଆଜି ଆମ ଏଇ କୋଟପାଡ଼ରେ, ଆମ ଏଇ କୋଟପାଡ଼ ଭୂମିରେ ଗୋଟେ ପବିତ୍ର ଦିନ କଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଶ୍ରୀରାମ ମୂର୍ତ୍ତି ଆଉ ଶ୍ରୀରାପୁ ଜୟଲକ୍ଷ୍ମୀଙ୍କର ଆଉ ଶ୍ରୀରାପୁ ଅନିଲ ମାନେ ବିନୁ କୁମାରଙ୍କର ପ୍ରତିଷ୍ଠା ଫଳରେ, ତ୍ୟାଗରେ, ଆଧ୍ୟାତ୍ମିକ ତ୍ୟାଗରେ ଏଇ ମନ୍ଦିରଟା ହେଇଛି। ଏଇ ମନ୍ଦିରର ଉଦ୍ଦେଶ୍ୟ ହଉଛି ସମସ୍ତଙ୍କୁ ଆଦର୍ଶ କରି, ସମସ୍ତଙ୍କୁ ରୂପାନ୍ତର କରି, ସମସ୍ତଙ୍କୁ ଭଲ ମଣିଷ କରି ଦେଶରେ ଭଲ କରିବା ଆଉ ଗାଁକୁ ଭଲ କରିବା ଆଉ ଯେମିତିକି ଗୋଟେ ସ୍ୱର୍ଣ୍ଣ ଯୁଗ ଆସିବ। ଏଇ ଅବତାର ହଉଛି ଶିରିଡି ସାଇ ଅବତାର। ଏ କଳି ଯୁଗର ଶିରିଡି ସାଇ ଅବତାର ଉଦ୍ଦେଶ୍ୟ ହଉଛି ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ଆପଣମାନେ ମଧ୍ୟ ଭଗବାନ, ଆପଣ ଭଗବାନ ଚେଷ୍ଟା କରନ୍ତୁ। ଏ ଭଗବାନ ଚେଷ୍ଟା କରିବା ଉଦ୍ଦେଶ୍ୟ ମୋ ଭାଇ ଆଜି ଏଇ ମନ୍ଦିର ତିଆରି କରିଛି। ସମସ୍ତେ ଯେମିତି ଏ ଭଗବାନଙ୍କର ଆଦର୍ଶକୁ, ଏ ଭଗବାନଙ୍କ ବାର୍ତ୍ତାକୁ ଶ୍ରଦ୍ଧା ଓ ସୁବେରୀ ଏ ବାର୍ତ୍ତାକୁ ନେଇ ଆଗକୁ ଗଲେ ସେମାନେ ମଧ୍ୟ ଭଗବାନ ହେଇପାରିବେ। ସେମାନେ ମଧ୍ୟ ଉପଲବ୍ଧି କରିବେ ଯେ ସେମାନେ ଭଗବାନ। ଏଇ ସୁନ୍ଦର ମନ୍ଦିରଟା କୋଟପାଡ଼ ପାଇଁ ଗୋଟେ ମୁକୁଟ କଲେ ଅତ୍ୟୁକ୍ତି ହେବ ନାହିଁ। ପାରା ଆମ ଓଡ଼ିଶା ମୁଖ୍ୟ ଅତିଥି ଭାବରେ ଆମର ମାନେ ସତ୍ୟସାଇ ଶିରିଡି ସାଇ ବାବାଙ୍କର ସଦ୍ଗୁରୁ, ଯିଏକି ମାନେ ଚନ୍ଦ୍ରଭାନୁ ଶତପଥୀ, ଆମ ଯଦିଓ ଆମର ଉତ୍କଳ ସନ୍ତାନ, ସେ ସାରା ବିଶ୍ୱରେ ଗୋଟେ ଆଦର୍ଶ ପୁରୁଷ। ଏଇଟା ହଉଛି ଉତ୍କଳ ପାଇଁ ଗର୍ବ, ଆମ ପାଇଁ ଗୋଟେ ଗର୍ବ। ସେ ଆଜି ଆସୁଛନ୍ତି। ସେ ଆସି ସେ ଭଗବାନଙ୍କ ଆରତି ଦେଇକିରି ଆମକୁ କିଛି ଉଦ୍ବୋଧନ ଦେବେ। ମୁଁ ଭକ୍ତମାନଙ୍କୁ ଅନ୍ନ ପ୍ରସାଦ ଦେବା କହୁନି, ସେମାନଙ୍କୁ ମୁଁ ମାନେ ମୁଁ ଆମେ ଆମ ପରିବାର ତରଫରୁ ଆନ୍ତରିକ କୃତଜ୍ଞତା ଜଣାଉଛୁ। ସେମାନେ ଆସିଛନ୍ତି, ସେମାନେ ହିଁ ଭଗବାନ ରୂପରେ ଆସିଛନ୍ତି, ସେମାନେ ଭଗବାନ ରୂପରେ ଆମକୁ ଦର୍ଶନ ଦେଇଛନ୍ତି। ତେଣୁ ସେମାନଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସେମାନଙ୍କୁ ଗୋଟିଏ ମୁଁ କହୁଛି, ଆମେ ରୂପାନ୍ତର ହେବା, ନିଜେ ରୂପାନ୍ତର ହେବା ଆଉ ଦେଶକୁ ରୂପାନ୍ତର କରିବା, ସମାଜକୁ ରୂପାନ୍ତର କରିବା। ଏଇ ସତ୍ୟସାଇ, ସରି, ଏ ଶିରିଡି ସାଇ ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସମସ୍ତଙ୍କୁ ରୂପାନ୍ତର କରି ଗୋଟେ ଭଲ ମଣିଷ କରିବା, ଭଲ ଦେଶ କରିବା, ଭଲ ସମାଜ ଗଢ଼ିବା। ଜୟ ସାଇ।
ଭକ୍ତମାନଙ୍କୁ ପ୍ରଣାମ କରୁଛି। ଆଉ ମୁଁ ମନ୍ଦିର କଲି ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ସ୍ୱୟଂ ନିଜେ ନାରାୟଣ, ନିଜେ ଭଗବାନ ଆସି ସବୁ ସାହାଯ୍ୟ କରୁଛନ୍ତି। ମୋ ଗାଁ ମୋ ସାହି, ଆମ ଗାଁଟା ଛୋଟ କୋଟପାଟରେ, କୋଟପାଟ ଛୋଟ ଗାଁଟା। ଏଇ ଗାଁରେ ମୋ ମନ୍ଦିର ତିଆରି କରିବା ପାଇଁ ମାନେ ବହୁତ ଇଚ୍ଛା ଥିଲା। ମନ୍ଦିର ଆମ ପୁରା କୋଟପାଟର ମୋର ଯୋଉ ମନସ୍କାମ ଥିଲା, ମୋ ବଡ଼ ଭାଇ ଏସ୍ ଏନ୍ ରାव ଆଉ ସାନ ଭାଇ ପ୍ରକାଶ ରାव, ମୋ ଭାଉଜ ଶଶୀ ଦେଇ, ଏମାନଙ୍କ ଆଦର୍ଶରେ ତାଙ୍କର ପଥ ଅନୁଗ୍ରହ କରି ଆମେ ମଣିଷ ହେଇଛୁ। ଆଉ ତାଙ୍କର ପ୍ରଚେଷ୍ଟାରେ ମନ୍ଦିର ଯାଇଛି। ଆଉ ତାଙ୍କୁ ମୋର ଜୀବନ କାହାଣୀ ବଡ଼ ମୋ ଛୋଟ ପିଲା, ଛୋଟ ବେଳକୁ ମୁଁ ଟିକେ ଅସୁବିଧା ପଡିଥିଲି ଆଜ୍ଞା। ତାପରେ ମୁଁ ଯେତେବେଳେ ବାବାଙ୍କର ମାନେ ପୁରା ଅନ୍ତର ପୂଜା କଲି। କିନ୍ତୁ ବାବାଙ୍କ ଦୟାରୁ ମୁଁ ଗୋଟେ ମଣିଷ ହେଇଛି ଆଉ ମୋ ପିଲାମାନେ ମଣିଷ ହେଇଛନ୍ତି। ବାବାଙ୍କୁ ସେ ପୂଜା କରୁଛି ଯେ ବାବାଙ୍କ ମାର୍ଗରେ ପୁରା ଅନ୍ତର ଯେ ପ୍ରାର୍ଥନା କରିଛି, ତାଙ୍କର ପୁରା ଉନ୍ନତି ହେଇଛି। ଉନ୍ନତି ନାହିଁ, ଯେ ବାବାଙ୍କୁ ପ୍ରାର୍ଥନା କରୁଛି ସେ ସମସ୍ତଙ୍କର ଉନ୍ନତି କରୁଛି। ବାବାଙ୍କୁ ଯେ ପ୍ରାର୍ଥନା କରୁଛି, ତାଙ୍କ ଘରେ କେବେ ଅନ୍ନ ବସ୍ତ୍ର କୌଣସି ଅସୁବିଧା ହେବ ନାହିଁ ଆଉ କୌଣସି ପ୍ରକାର ବିପଦ ଆପଦକୁ ଆସିବ ନାହିଁ। ସେ ସବୁକୁ ବେଳେ ଯୋଉ ତାଙ୍କ ଭକ୍ତକୁ ଗୋଟେ ପୁରା ସତର୍କ ସହ ତାକୁ ଜଗି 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 ପ୍ରତ୍ୟେକ ଫ୍ୟାମିଲି ଜଗି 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 ବସିଛନ୍ତି ଆଜ୍ଞା। ଏସବୁ।